ମହିଳାଙ୍କ ଶରୀର ପୁରୁଷଙ୍କ ଅପେକ୍ଷା ସାମାନ୍ୟ ସମ୍ବେଦନଶୀଳ ହୋଇଥାଏ। ଏଥିସହ ସେମାନଙ୍କର ପ୍ରଜନନ ସ୍ୱାସ୍ଥ୍ୟ, ଯାହା ପ୍ରତି ମାସରେ ପରିବର୍ତ୍ତନ ହୁଏ, ସେମାନଙ୍କର ସମଗ୍ର ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। କିନ୍ତୁ ପିଠି ଯନ୍ତ୍ରଣା ବିଷୟରେ କହିବାକୁ ଗଲେ ଏହାର ଅନେକ କାରଣ ଥାଇପାରେ, ଯାହାର ପ୍ରଥମଟି ହେଉଛି ହାଇ ହିଲ୍ ପିନ୍ଧିବା। ଏହା ବ୍ୟତୀତ ମେରୁଦଣ୍ଡ ଉପରେ ଚାପ ପଡ଼ିବା ଏବଂ ମୂତ୍ରାଶୟ ସହିତ ଜଡ଼ିତ ଜିନିଷ ମଧ୍ୟ ମହିଳାମାନଙ୍କ ପିଠି ଯନ୍ତ୍ରଣାର କାରଣ ହୋଇଥାଏ। ମହିଳାମାନଙ୍କ ପିଠିରେ ଯନ୍ତ୍ରଣା ହେବାର କାରଣ: ଯେତେବେଳେ ଆପଣ କାମ ପାଇଁ ଦୀର୍ଘ ସମୟ ଧରି ବସି ପଡ଼ନ୍ତି ଏବଂ ହଲଚଲ ହୁଅନ୍ତି ନାହିଁ, ସେତେବେଳେ ଆପଣ ପିଠି ଯନ୍ତ୍ରଣା, କଠିନତା କିମ୍ବା ବିଚଳିତ ଅନୁଭବ କରିପାରନ୍ତି। ଯେତେବେଳେ ଆପଣ ଅଧିକ ସମୟ ବସି ରହିବା କାରଣରୁ ଗତିବିଧି କମିଥାଏ, ଯାହାଫଳରେ ମାଂସପେଶୀରେ ଲକ୍ ହୋଇପାରେ ଓ ଆପଣଙ୍କ ଯନ୍ତ୍ରଣା ଅନୁଭବ ହୋଇପାରେ। ଅନେକ ମହିଳା ପିରିୟଡ଼୍ସ ପୂର୍ବରୁ ପିଠିର ନିମ୍ନ ଭାଗରେ ଯନ୍ତ୍ରଣା, ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା, ମୁଡ୍ ସୁଇଙ୍ଗସ୍ ଇତ୍ୟାଦି ଲକ୍ଷଣ ଅନୁଭବ କରନ୍ତି। ବାସ୍ତବରେ ଏହି ଅବସ୍ଥାକୁ ପ୍ରିମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ବୋଲି କୁହାଯାଇଥାଏ। ଦୀର୍ଘ ସମୟ ବସିବା ଦ୍ୱାରା ଆପଣଙ୍କ ପିଠିର ମାଂସପେଶୀକୁ ପ୍ରଭାବିତ ହୋଇପାରେ ଏବଂ ପିଠି ଯନ୍ତ୍ରଣା ଆରମ୍ଭ ହୋଇପାରେ। ଏହା ବ୍ୟତୀତ ଠିଆ ହେବା କିମ୍ବା ଚାଲିବାର ଭୁଲ ଉପାୟ ହେତୁ ମଧ୍ୟ ଏହା ହୋଇପାରେ। ଏହା ମାଂସପେଶୀ ଏବଂ ଲିଗାମେଣ୍ଟ ଉପରେ ଚାପ ପକାଇଥାଏ, ଯାହାଦ୍ୱାରା ପିଠି ଯନ୍ତ୍ରଣା ହୋଇଥାଏ। ଏଣ୍ଡୋମେଟ୍ରିଓସିସ୍ ହେଉଛି ଏକ ସ୍ତ୍ରୀ ରୋଗ, ଯାହାକି ଗର୍ଭାଶୟ ଟିସୁକୁ ଗର୍ଭ ବାହାରେ ବଢ଼ାଇଥାଏ। ଏହି ସ୍ଥିତିରେ ପୁରୁଣା ପିଠି ଯନ୍ତ୍ରଣା ହୋଇଥାଏ, ଯାହାକି ସାଧାରଣତଃ ପିରିୟଡ଼ ସମୟରେ ଆହୁରି ବଢ଼ିଥାଏ। ମହିଳାମାନଙ୍କ ପିଠି ଯନ୍ତ୍ରଣା ପାଇଁ ଅନେକ ଘରୋଇ ଉପଚାର ରହିଛି, ଯେଉଁଥିରେ ଗରମ ପାଣି ସେକ, ରାଶି ତେଲ ମାଲିସ, ଖାଦ୍ୟରେ କ୍ୟାଲସିୟମ ଏବଂ ଭିଟାମିନ୍ ସି ପରିମାଣ ବୃଦ୍ଧି ଏବଂ ହାଇ ହିଲ୍ ବ୍ୟବହାର କମାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।